ଚ୍ୟାନେଲକେ ସବସ୍କ୍ରାଇବ କରବେ। ବାବୁରେ, କମେଣ୍ଟରେ ଲେଖବେ ଭୁଲ ହେଲା କି ଭଲ ହେଲା। ଯେନ୍ଟା ଭୁଲ ହେଇଥିବା ଆମେ ସେଟା ସୁଧରାମୁ। ଆରି ଚ୍ୟାନେଲକେ ଭୁଲବେ ନା ରେ ବାବୁ। ଆର୍ ହେ ବେଲ ବଟନକେ ଟିକେ ଦବେଇ ଦେଇଥିବେ।
ଦବାଇ ଦେବେ, ଦବାଇ ଦେବେ।
ଆଜ୍ଞା ଜଣେ ଆମର ପ୍ରଶ୍ନ କରିଛନ୍ 10 ଟଙ୍କା ଦେଇକି ଯେ କାଳୀ ପୂଜା କାହିଁକି କରାଯାଏ ଆର୍ କାଳୀର ଜିଭ କାଁ ହେଲା ଯେ ଲମ୍ବିକରି ଥାଏସି। ଠିକ ଅଛି, କାଳୀ ପୂଜା ଉପଲକ୍ଷେ ଆଜି ଆମେ ଆସିଛୁଁ କାଇସଲେଟକେ। ତ ଆଜ୍ଞା ବି ସୁନ୍ଦର ପ୍ରଶ୍ନଟେ ପଚରେଇଛନ୍।
ଏକ ନମ୍ବର।
ସେ ଆଜ୍ଞାଙ୍କର ପ୍ରଶ୍ନ ଆଜି କହିଦେମା।
ବାବା।
ଅନେକ ଭାଇ ବାପା ମାନେ ମଧ୍ୟ ଶୁଣବେ। ବାବୁରେ, କେନ୍ତା ବତରେ କହେମା?
କେନ୍ତା ବତରେ ପିଲା?
ଶୁଣ ଆହେ ସୁଜ୍ଞଜନ ଦେଇ କରି ମନ।
ଆଜରେ।
ଶୁଣ ଆହେ ସୁଜ୍ଞଜନ ଦେଇ କରି ମନ।
ଆଜା, ଆଜା।
ଏ ତୁମର ପଚାରିବା କଥା ଭାଇ, ଏ ତୁମର ପଚାରିବା କଥା ଭାଇ, ଏମିତି ତ କହିବି ବହନ। ଏ ତୁମର ପଚାରିବା କଥା ଭାଇ, ଏମିତି ତ କହିବି ବହନ। ଆଗୋ ତ୍ରେତୟା ଯୁଗରେ ଦେଖ ଏ ପ୍ରଭୁ ରାମଚନ୍ଦ୍ର। ଆରେ ତ୍ରେତୟା ଯୁଗରେ ରାମ ବନବାସ ଗଲେ। ଆରେ ପିତୃ ସତ୍ୟ ପାଳି ଦେଖ ଏ ସେ ତ ବନକୁ ଗମିଲେ। ଆରେ ପିତୃ ସତ୍ୟ ପାଳି ଦେଖ ଏ ସେ ତ ବନକୁ ଗମିଲେ। ବାବୁରେ ଜିତ, ତ ଦୀପାବଳି ଦିନ କାହିଁକି କାଳୀ ପୂଜା କରାଯାଏ? ଆରେ ଦୀପାବଳି କାହିଁକି ହୁଏ? ଦୀପାବଳି କାହିଁକି କରସନ୍ ବୋଲି ଆଜ୍ଞା ପ୍ରଶ୍ନ କରିଛନ୍।
ହଁ, ହଁ।
ଆଗୋ 14 ବରଷ ବନେ ଏ ପ୍ରଭୁ ରହିଲେ ଯେ ଦେଖ। ଆରେ 14 ବରଷ ବନେ ପ୍ରଭୁ ରହିଲେ ଯେ ଦେଖ। ଆରେ 14 ବରଷ ଯାକ ବାବୁରେ ହୋଇଲା ଶେଷ। ଆଗୋ ସେହି ଦୀପାବଳି ଦିନେ ରାମ ଅଯୋଧ୍ୟା ଗମନ। ସେହି ଦୀପାବଳି ଦିନେ ରାମ ଅଯୋଧ୍ୟା ଗମନ। ଆର ଅର୍ଦ୍ଧରାତ୍ରରେ, ଆର ଅର୍ଦ୍ଧରାତ୍ରରେ ପହଞ୍ଚିଲେ ରେ ବାବୁ ଧନ। ଆର ଅର୍ଦ୍ଧରାତ୍ରକୁ ଯେ ଦେଖ ପହଞ୍ଚିଲେ ଧନ। ବାବୁରେ, ଯେତେବେଳେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ବନବାସ ଯାଇଥିଲେ 14 ବର୍ଷ, ଭାଇ ଲକ୍ଷ୍ମଣଙ୍କୁ ଏବଂ ସୀତାଙ୍କୁ ଧରିକିରି 14 ବର୍ଷ ବନବାସ ସରିଲା ସମୟରେ ସେମାନେ ଯେତେବେଳେ ଘରକେ ଆସିଛନ୍, ହଁ।
ହଁ, ହଁ। ହଁ, ହଁ। ହଁ, ହଁ।
ଠିକ ଏହି ଦୀପାବଳି ଦିନ ଅର୍ଦ୍ଧରାତ୍ରରେ ସେମାନେ ଘରକେ ପହଞ୍ଚିଛନ୍।
ହଁ, ହଁ। ହଁ, ହଁ।
ଏହି ସମୟରେ, ହଁ। ହେ ରାମଙ୍କର ଫିରବାର ଦିନ ଅଯୋଧ୍ୟାବାସୀ ସମସ୍ତେ ଦୀପଦାନ ଲଗେଇଛନ୍ ଯେ ଅନ୍ଧାର ରାତି ହେଇଛେ, ଆର୍ ଭଗବାନ ଆଜି ବିଜେ କରୁଛନ୍, ସମସ୍ତେ ଉଜାଗର ରହିକିରି ସମସ୍ତେ ଦୀପଦାନ ଲଗେଇଛନ୍।
ହଁ। ହଁ। ହଁ, ହଁ।
ସେହି ଦିନ ବୋଲିକିରି ଦୀପାବଳି, ଦୀପାବଳି ବୋଲିକିରି ବାବୁରେ ନାମିତ ହେଲା।
ହଁ।
ସେଇ ରାମଚନ୍ଦ୍ରଙ୍କର ଅଯୋଧ୍ୟାକେ ଗମନ କଲା ଦିନକେ ଦୀପାବଳି ବୋଲିକିରି ତାପରେ ନାମିତ ହେଇଛି।
ହଁ, ହଁ।
ଆର୍ ସେହି ଦୀପାବଳି ଦିନ ମା କାଳୀକେ ସମସ୍ତେ ପୂଜା କରିଛନ୍ ଯେ ଆମର ରାମଚନ୍ଦ୍ର ଭଗବାନ, ଲକ୍ଷ୍ମଣ ଏବଂ ସୀତା ଦେବୀ ସୁଖରେ ଆସୁନ୍, କୌଣସି ଅସୁବିଧା ନାଇଁ ହୁଏ ବୋଲିକିରି ଅଯୋଧ୍ୟାବାସୀ ସମସ୍ତେ ଦୀପଦାନ ଦେଇଥିଲେ ରେ ବାବୁ।
ହଁ, ହଁ। ହଁ, ହଁ।
ତେଣୁକରି ଦୀପାବଳି ବୋଲିକିରି କୁହାଯାଏସି ସେଦିନ।
ହଁ, ହଁ।
ଆର୍ କାଳୀର ଜିଭ କାଁ ହେଲା ଯେ ଲମ୍ବିଛେ? ଇଟା ଫେର ପ୍ରଶ୍ନ କରିଛନ୍।
ହୟ, ହୟ।
ହଁ?
ହଁ।
କେନ୍ତା ବତରେ କହେମା?
କେନ୍ତା ବତରେ?
ବାବୁରେ, କେନ୍ତା ବତରେ କହେମା?
ହଁ। କେନ୍ତା ବତରେ ପିଲା?
ଆଗୋ ଶୁଣୁଥ ମୋର କଥା ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ବାବୁରେ, ଆଜ୍ଞା ଖରାପ ନାଇଁ ଭାବେ, ମୁଇଁ ଏଟା ରାଧାକେ ନେଇକରି ଗୀତଟା ତାମାନେ ସେଟିଂ କରିକିରି ଗାଉଛେ ଆଜ୍ଞା। ତ ଚାନ୍ଦ ମୁହିଁ ବୋଲେ ଆପଣ ଖରାପ ନାଇଁ ଭାବେ। ଆରେ ଶୁଣୁଥା ମୋର କଥା ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ଆରେ ଗୁଟା ଗୁଟା, ଗୁଟା ଗୁଟା କହିବି ବୁଝାଇ। ଏ ଶୁଣୁଥା ମୋର କଥା ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ଏ ଶୁଣୁଥା ମୋର କଥା ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ଏ ଗୁଟା ଗୁଟା, ଗୁଟା ଗୁଟା, ଗୁଟା ଗୁଟା ଦେମି ମୁଇଁ ବୁଝେଇ। ଶୁଣୁଥା ମୋର କଥା ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ତାଙ୍କର ନାଁ ଟିକେ କହିଦେ। ଏ ଶୁଣୁଥା ମୋର କଥା ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ଏ ଗୁଟା ଗୁଟା, ଗୁଟା ଗୁଟା, ଗୁଟା ଗୁଟା ଦେମି ମୁଇଁ ବୁଝେଇ। ବାବୁରେ, ଆଗୋ ଦକ୍ଷ ପ୍ରଜାପତି ଜାଣରେ, ଦକ୍ଷ ଯଜ୍ଞ କଲେ ପୁଣ ମୋର, ଦକ୍ଷ ଯଜ୍ଞ କଲେ ପୁଣ ରେ, ଦକ୍ଷ ଯଜ୍ଞ କଲେ ପୁଣ। ଦକ୍ଷ ପ୍ରଜାପତି ଜାଣରେ, ଦକ୍ଷ ଯଜ୍ଞ କଲେ ପୁଣ ଗୋ, ଦକ୍ଷ ଯଜ୍ଞ କଲେ ପୁଣ ମୋର, ଦକ୍ଷ ଯଜ୍ଞ କଲେ ପୁଣ। ଇ କଥାକେ ଶୁଣ ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ଇ କଥାକେ ଶୁଣ ମନ ଦେଇ ହଏ ଗୋ ଚାନ୍ଦ ମୁହିଁ। ଗୁଟା ଗୁଟା, ଗୁଟା ଗୁଟା, ଗୁଟା ଗୁଟା କହିବି ବୁଝେଇ। ବାବୁରେ, ଦିନେ ଦକ୍ଷ ପ୍ରଜାପତି ଦକ୍ଷ ଯଜ୍ଞ କରିଥିଲେ, ତ ସେ ଯଜ୍ଞକେ ଶିବଙ୍କୁ ନାଇଁ ଡାକିଲେ। ଶିବ କିଏ ଜାଣିଛୁ? ହେ ଦକ୍ଷ ପ୍ରଜାପତିର ବଡ଼ଜୁଆଁ ହଉଛେ ଶିବ।
ଆଚ୍ଛା, ଆଚ୍ଛା।
ସମସ୍ତଙ୍କୁ ଜ୍ୟେଷ୍ଠ। ପାର୍ବତୀ ହଉଛନ୍ ବଡ଼।
ହଁ।
ସେ ପାର୍ବତୀଙ୍କର ସ୍ୱାମୀ ହଉଛନ୍ ଶିବ।
ହୟ, ହୟ।
ସେ ଶିବକେ ନାଇଁ ଡାକିଲେ।
ହଁ।
କିଏ? ଦକ୍ଷ ଯଜ୍ଞକେ ନାଇଁ ଡାକିଲେ ଯେ ଶିବ ତ ମଶାଣି ଭୂମିରେ ରହୁଛେ, ଆର୍ ଲେଙ୍ଗଟା ପିନ୍ଧିକିରି ଅଛେ, ବୃଷଭ ଗୁଟେ ଚଢୁଛେ, ହେତାକେ କେନେ ଆମେ ଡାକମା, ନାଇଁ ଡାକଲେ ବି କିଛି ନାଇଁ ବଏଲେ।
ହଁ। ହଁ।
ଆର୍ ଦକ୍ଷ ପ୍ରଜାପତି ତାହାକେ ନିମନ୍ତ୍ରଣ ନାଇଁ କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହାକେ? ଶିବକେ। ତ ଏଇ ସମୟରେ କାଁ ହେଇଛେ ଜାଣିଛୁ? ଆଗୋ ଏ ସମୟେ ପାର୍ବତୀ ଗୋ ମନେ ତାର ଚିନ୍ତା ଅଛି କାଁ, ମନେ ତାର ଚିନ୍ତା ଅଛି ରେ, ମନେ ତାର ଚିନ୍ତା ଅଛି। ଏ ସମୟେ ପାର୍ବତୀ ରେ ମନେ ତାର ଚିନ୍ତା ଅଛି କାଁ, ମନେ ତାର ଚିନ୍ତା ଅଛି ଗୋ, ମନେ ତାର ଚିନ୍ତା ଅଛି। କିମ୍ପାଇ ନ ଡାକିଲେ ସେ ପୁଣି ହଏ ଗୋ ରସବତୀ। କିମ୍ପାଇ ନ ଡାକିଲେ ସେ ଅତି ହଏ ଗୋ ରସବତୀ। ଶୁଣୁଥା ମୋ, ଶୁଣୁଥା ମୋ, ଶୁଣୁଥା ଗୋ କଥାକେ ମୋର ବସି। ଶୁଣୁଥା ମୋ, ଶୁଣୁଥା ମୋର, ଶୁଣୁଥା ମୋର କଥାକେ ମୋର ବସି। ଆଗୋ ମୋର ସ୍ୱାମୀ ମହାଦେବ, ଦେବଙ୍କ ଉପରେ ଦେବ ଗୋ, ଦେବଙ୍କ ଉପରେ ଦେବ, କାଏଁ ଦେବଙ୍କ ଉପରେ ଦେବ। ହେ ମୋର ସ୍ୱାମୀ ମହାଦେବ, ଦେବଙ୍କ ଉପରେ ଦେବ ରେ, ଦେବଙ୍କ ଉପରେ ଦେବ ଗୋ, ଦେବଙ୍କ ଉପରେ ଦେବ। ଇ କଥାକେ ଚିନ୍ତା କଲେ ବସି ହଏ ଗୋ ରସବତୀ। ଇ କଥାକେ ଚିନ୍ତା କଲେ ବସି ହଏ ଗୋ ରସବତୀ। ମୋର କଥାକେ, ମୋର କଥାକେ, ମୋର କଥାକେ ଶୁଣୁଥିବୁ ବସି। ବାବୁରେ, ତାପରେ ପାର୍ବତୀ କାଣା ଚିନ୍ତା କଲେ ଯେ ମୋର ସ୍ୱାମୀକେ ମୋର ବାପା ନା ଡାକଲେ, ମୁଇଁ ତାଙ୍କର ଜ୍ୟେଷ୍ଠ ଝିଅ, ମୁଇଁ ବଡ଼ ଝି, ମୋର ସ୍ୱାମୀ ଦେବ ଦେବ ମହାଦେବ, ସବକର ଉପରେ ବଡ଼। ଆଜି ଯଜ୍ଞ କଲେ ଯେ ମୋର ବାପା ମୋର ସ୍ୱାମୀକେ ନା ଡାକଲେ, ଏତେ ହୀନମାନ ଆମକୁ ଦେଖିଲେ। ମୁଇଁ ମଶାଣି ଭୁଇଁରେ ମୋର ସ୍ୱାମୀ ରହୁଛନ୍ ବୋଲି ଏଡ଼େ ହୀନମାନ ଯେ ଆମକୁ ନା ଡାକଲେ। ଏଟା ଝିଅ ତାମାନେ ଅରିଷ୍ଟ କଲା। ଆର୍ ଚିନ୍ତା କଲା ତାର ମନେ, ଆର୍ ହେ ଯଜ୍ଞକେ ଯିମି, ଆର୍ ହେ ଯଜ୍ଞରେ ଝାସ ଦେମି, ଆର୍ ହେ ଯଜ୍ଞକେ ଭ୍ରଷ୍ଟ କରିଦେମି ବୋଇଲା। କିଏ? ପାର୍ବତୀ ଦେବୀ।
ପାର୍ବତୀ।
ହେଁ? ଆଗୋ ପାର୍ବତୀ ମନେ ଭାବିଲେ ରେ, ଦକ୍ଷ ଯଜ୍ଞ ପ୍ରବେଶିଲେ କାଁ, ଦକ୍ଷ ଯଜ୍ଞ ପ୍ରବେଶିଲେ ଗୋ, ଦକ୍ଷ ଯଜ୍ଞ ପ୍ରବେଶିଲେ। ପାର୍ବତୀ ମନେ ଭାବିଲେ ରେ, ଦକ୍ଷ ଯଜ୍ଞ ପ୍ରବେଶିଲେ ଗୋ, ଦକ୍ଷ ଯଜ୍ଞ ପ୍ରବେଶିଲେ ଗୋ, ଦକ୍ଷ ଯଜ୍ଞ ପ୍ରବେଶିଲେ। ଏ କାଳୀ ରୂପ ହେଲେ କା ସେଇଠି ହଏ ଗୋ ରସବତୀ। ଏ କାଳୀ ରୂପ ହୋଇଲେ ସେଇଠି ହଏ ଗୋ ରସବତୀ। ମୋର କଥାକେ, ମୋର କଥାକେ, ମୋର କଥାକେ ଶୁଣୁଥିବୁ ବସି। ବାବୁରେ, ଯେତେବେଲେ ପାର୍ବତୀ ବାହାରଲେ ଦକ୍ଷ ଯଜ୍ଞରେ ଯାଇକରି ଝାସ ଦେବାର ଲାଗି, ତ ଏଇ ସମୟରେ ଶିବ କାଁ ବୋଇଲେ ଜାଣିଛୁ? ଯାହା ହେଲା ହେଲା, ବାପା ଆମକୁ ନାଇଁ ଡାକଲେ ଯେ ହେତରେ କାଁ ହେଲା ଯେ ଦୁଃଖ ମନା ହାସ, ଆମେ ନାଇଁ ଗଲେ ଗଲେ ନାଇଁ, ଆର୍ ତୁମେ ନାଇଁ ଯାଅ ଯଥା, ଆର୍ ଯଜ୍ଞକେ ଭ୍ରଷ୍ଟ ନାଇଁ କର ବୋଇଲେ, ଆର୍ ଆଗାଡ଼େ ଏନ୍ତା କରି ଛେକଲେ। ଯେତେବେଲେ ଆଗାଡ଼େ ଛେକଲେ ହାତ ଲମେଇକରି, ଏହି ସମୟରେ ପାର୍ବତୀ କାଁ କଲେ ଜାଣିଛୁ? ଶିବକେ ମାଡ଼ି ଦେଲେ ଯାଇକରି, ଆର୍ ସେହି ସମୟରେ ଜିଭ ଲଗାଇକରି କାଳୀ ରୂପ ଧାରଣ କଲେ। ଆର୍ ତୋର ଇଷ୍ଟ ସୁମରଣା କର, ମତେ ଛାଡ଼, ଆଜି ମୁଇଁ ବାଧ୍ୟ ଯିମି ବୋଇଲେ। ବାବୁରେ, ଆଗୋ ସେ ସମୟେ କାଳୀ ରୂପୀ ହୋଇଲେ, ବାବୁରେ, ସେହି ସମୟରେ ସେହି କାଳୀ ରୂପ ଧାରଣ କରିଥିଲେ ମା ପାର୍ବତୀ, ଆର୍ ହାତେ ଜିଭ ଲମେଇ ଦେଇଥିଲେ। ତ ଏହି ସମୟରେ ଭୟ କରିଦେଲେ ଶିବ। ଦେଖିଲେ ଯେ ତୋର ଇଷ୍ଟ କିଏ ସୁମରଣା କର ବୋଇଲେ।
ବାସ୍, ବାସ୍।
ତ ସେହି ଜାଗାରେ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ମୋର ଇଷ୍ଟ ମା କାଳୀ ବୋଇଲେ। ତ ସେହି ଦିନ ଠାନୁ କାଳୀ ବୋଲିକରି ନାମିତ ହେଲା, ଆର୍ କାଳୀ ରୂପ ଧାରଣ କରିଥିଲେ ରେ ବାବୁ ପାର୍ବତୀ।
ହଁ, ହଁ।
ହେଁ? ଆଗୋ ଏ ସମୟ, ଆଗୋ କାଳୀ ରୂପ ଏହି ପରି ଧରିଲେ ସେ ନା, ଧରିଲେ ସେ ଦେଖ ନାରୀ ଗୋ, ଧରିଲେ ସେ ଦେଖ ନାରୀ ଗୋ, ଧରିଲେ ପାର୍ବତୀ ନାରୀ।
ଆଚ୍ଛା ରେ।
ଏ କାଳୀ ରୂପ ଏହି ପରି ଧରିଲେ ପାର୍ବତୀ ନାରୀ ରେ, ଧରିଲେ ପାର୍ବତୀ ନାରୀ ଗୋ, ଧରିଲେ ପାର୍ବତୀ ନାରୀ। ବିପିନ ଜାଲ ବୋଲୁଛେ ଶୁଣୁଥା, ବିପିନ ଜାଲ ବୋଲୁଛେ ଶୁଣୁଥା, ହଏ ଗୋ ରସଲତା, ରସଲତା ମୋର ରସଲତା। ଏ ମୋର କଥା କେ ଟିକେ ତୁଇ ଶୁଣୁଥା, ଏ ମୋର କଥା କେ ଟିକେ ତୁଇ ଶୁଣୁଥା, ହେ ଗୋ ରସ, ଏ ମୋର ରସ, ହେ ମୋର ରସଲତା ଗୋ ରସଲତା ମୋର ଭାନୁ ସୁତା। ତ କାଳି ସେହି ଜାଗାରେ ଜିଭ ଲମେଇକିରି ଥିଲେ ଆଜ୍ଞା, ହେଲା କି ନାହିଁ? ହେଲା ତ ଆଜ୍ଞା? ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।